ଥର୍ମୋମିଟର ବା ତାପମାନ ଯନ୍ତ୍ର, ଯାହାଦ୍ୱାରା କି ତାପକୁ ମପାଯାଇପାରିବ। ତାପ ହେଲା ଗରମ କିମ୍ବା ଥଣ୍ଡାର ଏକ ଅନୁଭବ। ତାପମାତ୍ରା ହେଲା ଏହାର ପରିମାଣ। ଜାଣିଛ ପିଲେ, 1592 ମସିହାରେ ବୈଜ୍ଞାନିକ ଗାଲିଲିଓ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାକି ଏକ କାଚ ନଳୀ ଓ କାଚ ବଲ୍ବକୁ ନେଇ ତିଆରି ହୋଇଥିଲା। ଏଥିରେ ଜଳକୁ ବ୍ୟବହାର କରାଯାଉଥିଲା। ତାପରେ 1655 ମସିହାରେ ଯେଉଁ ଥର୍ମୋମିଟର ଉଦ୍ଭାବନ ହୋଇଥିଲା, ସେଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଗଲା। ପରବର୍ତ୍ତୀ ସମୟରେ ସେଥିରେ ପାରଦକୁ ବ୍ୟବହାର କରାଗଲା। ଥର୍ମୋମିଟର ଦୁଇ ପ୍ରକାରର, ଗୋଟିଏ ହେଲା କ୍ଲିନିକାଲ ଥର୍ମୋମିଟର ଓ ଅନ୍ୟଟି ହେଲା ଲାବୋରେଟୋରୀ ବା ପରୀକ୍ଷାଗାର ଥର୍ମୋମିଟର। କ୍ଲିନିକାଲ ଥର୍ମୋମିଟରରେ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ସ୍କେଲଟି ଅଛି। ଏହାଦ୍ୱାରା ଜ୍ୱର ମପାଯାଇପାରେ। ଏହା ବାଦ ଫାରେନହାଇଟ୍ ସ୍କେଲରେ ମଧ୍ୟ ମପାଯାଇପାରିବ। ଏଥିରେ 94 ଡିଗ୍ରୀ ଫାରେନହାଇଟ୍ରୁ 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ସ୍କେଲ୍ ଅଛି। କାରଣ ଜଣେ ସୁସ୍ଥ ଲୋକର ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ପରୀକ୍ଷାଗାର ବା ଲାବୋରେଟୋରୀ ଥର୍ମୋମିଟରରେ -10 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 110 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ସ୍କେଲ୍ ଅଛି। ବର୍ତ୍ତମାନ କ୍ଲିନିକାଲ ଥର୍ମୋମିଟରର ଆକାର ଓ ପ୍ରକାର ବିଷୟରେ ଜାଣିବା। ଏହାର ଦୈର୍ଘ୍ୟ 10 ସେଣ୍ଟିମିଟର। ଏହା ଗୋଟିଏ ସରୁ ସମାନ କାଚ ନଳୀ। ଏହାର ଗୋଟିଏ ପ୍ରାନ୍ତରେ ବଲ୍ବ ଅଛି, ଯେଉଁଥିରେ ପାରଦ ଅଛି ଏବଂ ବାକି ଅଂଶଟି କୌଶିକ ନଳୀ। ଏହାର ଚିହ୍ନିତ ସଂଖ୍ୟା ମଧ୍ୟରେ ପାଞ୍ଚଟି ସମାନ ଛୋଟ ଗାର ଚିହ୍ନଟ କରାଯାଇଛି। ଏହା ସହିତ ଥର୍ମୋମିଟରରେ ପାରଦ ସ୍ତମ୍ଭର ଶୀଘ୍ର ପତନ ରୋକିବା ପାଇଁ କେବଳ କ୍ଲିନିକାଲ ଥର୍ମୋମିଟରରେ ଏକ ବିଭଙ୍ଗ ବା କିଙ୍କ ବ୍ୟବସ୍ଥା ଅଛି। ଫଳରେ ଜଣକ ତାପମାତ୍ରା ଜାଣିବା ପରେ ତାକୁ ଟିକେ ଝାଡ଼ିବାକୁ ପଡ଼େ। ତାପମାତ୍ରା ମାପିବା ପାଇଁ କ୍ଲିନିକାଲ ଥର୍ମୋମିଟରର ବଲ୍ବ ଥିବା ଅଗ୍ରଭାଗକୁ ଜିଭ ତଳେ କିମ୍ବା କାଖ ତଳେ ରଖାଯାଇଥାଏ। ଏଣୁ ଏହାକୁ ବ୍ୟବହାର କରିସାରିବା ପରେ ଭଲ ଭାବରେ ବିଶୋଧନ କରିବା ଉଚିତ ଅଟେ। ଆଜିକାଲି ଡିଜିଟାଲ ଥର୍ମୋମିଟର ମଧ୍ୟ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆସ ଟିକିଏ ମନେ ପକାଇବା। ପ୍ରଶ୍ନ ନମ୍ବର 1, ଜଣେ ସୁସ୍ଥ ସବଳ ବ୍ୟକ୍ତିର ଶରୀରର ତାପମାତ୍ରା କେତେ? କ 35 ଡିଗ୍ରୀ ସେଲସିୟସ୍, ଖ 42 ଡିଗ୍ରୀ ସେଲସିୟସ୍, ଗ 37 ଡିଗ୍ରୀ ସେଲସିୟସ୍, ଘ 0 ଡିଗ୍ରୀ ସେଲସିୟସ୍। ଏହାର ସଠିକ୍ ଉତ୍ତର ହେବ ଗ 37 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ ନମ୍ବର 2, ପରୀକ୍ଷାଗାର ଥର୍ମୋମିଟରରେ କେଉଁ ତାପମାତ୍ରା ପର୍ଯ୍ୟନ୍ତ ମପାଯାଇପାରିବ? କ 0 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ଖ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ଗ 10 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ଘ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେବ ଖ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଏଥର ତୁମ ପାଇଁ ଛୋଟିଆ କାମଟିଏ। ତୁମ ସାଙ୍ଗମାନଙ୍କର ନାମ ଲେଖି ସେମାନଙ୍କ ଶରୀର ତାପମାତ୍ରାକୁ ଏକ କ୍ଲିନିକାଲ ଥର୍ମୋମିଟର ଦ୍ୱାରା ମାପ କରି ଏକ ସାରଣୀରେ ଲିପିବଦ୍ଧ କରିବ। ଧନ୍ୟବାଦ।